କୁଚିଣ୍ଡାରେ ପ୍ରତିଭା ବିକାଶ ଅଭିଯାନର ମେଧା ସମ୍ବର୍ଦ୍ଧନା ମହୋତ୍ସବ ପଛୁଆ ଅଞ୍ଚଳର ପ୍ରତିଭାର ବିକାଶରେ ଏକ ପ୍ରେରଣା। କୁଚିଣ୍ଡା ମହାବିଦ୍ୟାଳୟ ପରିସର ପ୍ରେକ୍ଷାଳୟରେ ମେଧା ସମ୍ବର୍ଦ୍ଧନା 2024 ଅନୁଷ୍ଠିତ ହୋଇଯାଇଛି। ଅଭିଯାନର 21 ବର୍ଷ ପୂର୍ତ୍ତି ପାଳନ ଅବସରରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପଞ୍ଚାୟତ, ଗ୍ରାମ୍ୟ ଉନ୍ନୟନ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଛୁଆ ଅଞ୍ଚଳରେ ଏପରି ପ୍ରତିଭା ଚୟନ ଓ ପ୍ରୋତ୍ସାହନ ପରି ମହତ କାର୍ଯ୍ୟ ଆଗାମୀ ଯୁବପିଢ଼ି ପାଇଁ ଏକ ପ୍ରେରଣା। ଏଥିରେ ଅଧିକରୁ ଅଧିକ ଅନୁଭବୀ ବ୍ୟକ୍ତି ଯୋଡ଼ି ହେଲେ ରାଜ୍ୟ ତଥା ଦେଶରେ ପ୍ରକୃତ ପ୍ରତିଭା ପୂଜାର ପରମ୍ପରା ସୃଷ୍ଟି ହେବ ଏବଂ ଦକ୍ଷ ରାଷ୍ଟ୍ର ଗଠନରେ ସହାୟକ ହେବ ବୋଲି ଗୁରୁତ୍ୱାରୋପ କରିଥିଲେ। ଏପରି ଉପାଦେୟ ଯୋଜନା ଯୁବପିଢ଼ି ଓ ପଛୁଆ ବର୍ଗ ବିଶେଷ ଭାବେ ଅଧିକ ଲାଭବାନ ହୋଇ ନିଜ ଭବିଷ୍ୟତକୁ ସୁଦୃଢ଼ କରିପାରିବେ ବୋଲି ଆଶା ପୋଷଣ କରିଥିଲେ। ଉତ୍ସବରେ କୁଚିଣ୍ଡା ଉପଖଣ୍ଡରେ ମ୍ୟାଟ୍ରିକ୍ ଓ +2ରେ କୃତିତ୍ୱ ହାସଲ କରିଥିବା 49 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କାର କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟରେ ବ୍ୟାଡମିଣ୍ଟନ କ୍ଷେତ୍ରରେ 17 ବର୍ଷରୁ ତଳ ବିଭାଗରେ ସୁନାମ ଅର୍ଜନ କରିଥିବା ରାଜ୍ୟ ଚାମ୍ପିୟନ ଖେଳାଳି ଜୟକୃଷ୍ଣ ଗଡ଼ିଆ ଏବଂ କନିଷ୍ଠ କଳାକାର ଭାବେ ଇଣ୍ଡିଆ ଅଫ୍ ବୁକ୍ ରେକର୍ଡରେ ସ୍ଥାନିତ ହୋଇଥିବା ଆଶୀର୍ବାଦ ମହାନ୍ତିଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସୁବୋଧ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପ୍ରତି ଛାତ୍ରର ପ୍ରତିଟି ସମୟ ମୂଲ୍ୟବାନ ହୋଇଥିବାରୁ ସର୍ବଦା ସମୟର ଉପଯୋଗ ଓ ନିଷ୍ଠାର ସହ ଶିକ୍ଷା ଗ୍ରହଣ ବା ନିଜ ଦାୟିତ୍ୱ ନିର୍ବାହ କରି ସଫଳ ବ୍ୟକ୍ତିତ୍ୱ ଗଠନ କରିବାକୁ ଆହ୍ୱାନ କରିଥିଲେ। ସଭାରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶାନ୍ତନୁ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ଚଳଚ୍ଚିତ୍ର ସମ୍ପାଦକ ଓ ଗବେଷକ ଡକ୍ଟର ଦିଲୀପ ପାଣି, ଅବସରପ୍ରାପ୍ତ କୁଚିଣ୍ଡା ମହାବିଦ୍ୟାଳୟ ଅଧ୍ୟକ୍ଷ ମେଜର ବସନ୍ତ ପଟେଲ, ଅଧ୍ୟାପିକା ସୁଭଦ୍ରା ଦାସ, ଡକ୍ଟର ସତ୍ୟପ୍ରକାଶ ଦୋରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଭିଯାନକୁ ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣି ସଂଯୋଜନା କରିଥିଲେ। ଅଧ୍ୟାପକ ସତ୍ୟନାରାୟଣ ପଟେଲ ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଆଲୁମିନି ସଭାପତି ପ୍ରଫୁଲ୍ଲ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଭିଯାନର ସଂଯୋଜକ ରମେଶ କିଷାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଆବାହକ ପ୍ରଭାତ ବେହେରା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରମୋଦ ଚୌଧୁରୀ, ଅଧ୍ୟାପକ ଦେବେନ୍ଦ୍ର ନାୟକ, ପ୍ରକୃତି ବନ୍ଧୁ ସୁଗତ ପଟେଲ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସଭା ଶେଷରେ ବରିଷ୍ଠ ସଦସ୍ୟ ମହମ୍ମଦ ମୁର୍ତଜା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସ୍ୱସ୍ତିକା ସମୃଦ୍ଧି ପଣ୍ଡା, ଓମ୍ ଚାନ୍ଦିନୀ ପଟେଲ ନୃତ୍ୟ ପରିବେଷଣ କରିଥିଲେ। ଉତ୍ସବରେ କାର୍ଯ୍ୟକ୍ରମକୁ ପୃଷ୍ଠପୋଷକତା ଦେଇଥିବା ଓସିଏ କମ୍ପ୍ୟୁଟର ଅଧ୍ୟକ୍ଷ ସରୋଜ ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପୂର୍ବତନ ଅଧ୍ୟକ୍ଷ ସୁବାସ ନାୟକ, ପ୍ରଧାନ ଶିକ୍ଷକ ରତନଲାଲ ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ବରିଷ୍ଠ ସାମାଜିକ କର୍ମୀ ହିମାଂଶୁ ଜେନା, ଅଧ୍ୟାପକ ଦିଲୀପ ନନ୍ଦ, ଅଧ୍ୟାପିକା ସଞ୍ଜୁଶ୍ରୀ ସାହୁ, ଆଲୁମିନି ସମ୍ପାଦକ ପୂର୍ଣ୍ଣେନ୍ଦୁ ମହାନ୍ତି, ବରିଷ୍ଠ ସଦସ୍ୟ ରମାକାନ୍ତ ମହାକୁଳ, ଅତୁଲ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ରାଜେଶ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। କୁଚିଣ୍ଡାରୁ ତନ୍ମୟ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।